ଚନ୍ଦ୍ରମାର ଫୁଲ ତୋଳିବାକୁ ସରଗା ହୋଇ ଗୋ, ସେ ତ ନାଗେଶ୍ୱର ଫୁଲ ଏହି, ନାଗେଶ୍ୱର ଫୁଲ ଏହି, ନାଗର।
ଆହା।
ଆଲୋ ସଖୀ, ତୁମେ ଜାଣିଛ, କାଲି କଥା କହିବି?
ବୋଲ।
କଣ?
କାଲି କଥା କହିବାକୁ ମତେ ବହୁତ ଲାଜ ମାଡୁଛି।
ଗଲା, ତମକୁ ଲାଜ ଲାଗୁଛି, ଆମ ଆଗରେ କହିବନି, ତମେ ଆଉ କାହା ଆଗରେ କହିବ?
ଏ ନାନୀ, ତୁ କଣ ଏମିତି କଥା କଥାରେ କାନ୍ଦି ପକଉଛୁ କିଲୋ?
ଦେଖି, ଦେଖି, ଦେଖି।
ତୁ ସତିକା ଯୋଉ ଭଳିଆ କାନ୍ଦୁଛୁ, ତୋ ଆଖି ଲୁହରେ କେରାଣ୍ଡି ମାଛ ଉଠିଯିବେ।
ଆଲୋ ସଖୀ, ତୁମେ ଜାଣିଛ ଆଜି ଆମେ କେଉଁଠିକୁ ଯିବା?
କୋଉଠିକି?
କୁଞ୍ଜବନକୁ ତ ଯିବା ଲୋ, କୁଞ୍ଜବନ। କୁଞ୍ଜବନେ ଯାଇ ଫୁଲ ତୋଳିବା।
ଆରେ ସଖୀ, ଏଇଟା ଗୋଟେ ଆନ୍ଧ୍ରା ବାଦ୍ୟ ଆସିବ।
ବୋଲ। କଣ ଆନ୍ଧ୍ରା?
ଆନ୍ଧ୍ରା ବାଦ୍ୟ।
ଆମର ତ ଓଡିଶା।
ଆନ୍ଧ୍ରାରେ ସବୁ ବାଦ୍ୟ ଚାଲେ।
ଆହୋ।
ସାଉଥ ଇଣ୍ଡିଆନ ଯାହାକୁ କହନ୍ତି। କିରେ ଦାଦା ଦାଦା ଦି ତାତ କି ତାତ କି ତାତ ତା ଦି ଦାଦା ଦି ତାତ କି ତାତ ଉ ଉ।
ଆରେ ତୁମେ କଣ ବାୟକ ମାନେ ନାଚି ପକଉଛ?
ଏଇ।
ଏଁ?
କୋଉଟା?
କିଏ?
ଆର ଥିଲା ସଂକୀର୍ତ୍ତନ ହେଲା, ଆଇଲା ନହେଲେ ଫେରିଲା ପୁରା ବହିନା।
ହଁ, ଇଏ ସୁଟୁକୁଟିଆ ବାହାଘର ତୁଲେଇ ଦବ।
ଆଲୋ ସଖୀ, ତୁମେ ଜାଣିଛ?
କଣ କିଲୋ?
ଫୁଲ ତୋଳୁ ତୋଳୁ ମୋର ପ୍ରଭୁଙ୍କ କଥା ମନେ ପଡୁଛି।
ଏ ବାପା, ତମକୁ କଣ ଆଜି ଭଳିଆ ଦିନରେ ମନେ ପଡୁଛି?
ତାକୁ ଲକ୍ଷ୍ୟ କରି ପରଶୁରାମ ବାବା ପଦଟିଏ କଣ କଲମ କଲେ?
ଲେଖିଲେ।
କାଲିକି ଲକ୍ଷ୍ୟ କର।
ଆଚ୍ଛା ମା।
ଓ ଜୀବକୁ ଘେନିନ ପରମ ଯେତେ ଚଳିବ, କାହିଁ ନେଇ କାହିଁ କହିବ ପଡ଼ିବ। ଚତୁରୀ ମନ ଆଜି ସଂସାର ଭିତରେ ବହୁତ କାହିଁକି ଚତୁର?
ହଁ, ସିଆଣା ନହେଲେ ଯୁଗରେ ଚଳିପାରିବ କି?
ସଂସାର ଭିତରେ ପୁଅମାନେ ହେଲେ ବହୁତ ଖର୍ଚ୍ଚ।
ଖର୍ଚ୍ଚ।
ତେଣୁକରି ସ୍ତ୍ରୀ ମାନେ ଧନ ଯଦି ସ୍ୱାମୀ ରୋଜଗାର କରିକି ଦେଲା, 5 ଟଙ୍କା ଖର୍ଚ୍ଚ କଲେ 5 ଟଙ୍କା ସଞ୍ଚିକି ରଖିବେ।
ନାନୀ ଭଳିଆ, ଆମ ନାନୀ ଦେଖୁନ ଘର ଚଳଉଛି।
ଆଲୋ ସଖୀ, ତୁମେ ଜାଣିଛ, ଫୁଲ ତୋଳୁ ତୋଳୁ ମୋର ସ୍ୱାମୀଙ୍କ କଥା ମନେ ପଡି ଯାଉଛି।
ଏ କଣ?
କାଲିକି ଲକ୍ଷ୍ୟ କରି ପଦଟି ଆସିଛି। ମାଧବୀ ଫୁଲକୁ ଦେଖିବ ଲଳିତ।
ଆମେ ସଖୀ।
ବୋଲ।
ସମୟ ହେଇଗଲା, କବି ପଳେଇ ଆସିଲେ।
କହିଲେ।
କବି ଜାଣିଛ କିଏ?
କିଏ?
ବନ୍ଧାକୋବି ନା ଫୁଲକୋବି?
ଖାଲି ଲକ୍ଷ୍ୟ କର। ଗୀତ କୂଳ ମଣି ଗୀତ କହେ କୂଳ। ଫୁଲା ବୁଝୁଛନ୍ତି ଦୋକାନ ବାଲି। ଶରଣ ଗଲେ ପୁଣି ଦେଖ।